ନମସ୍କାର, ସୁପ୍ରଭାତ। ଆସିବା ସମ୍ପୂର୍ଣ୍ଣ ଖବର। ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ମାଲିକ କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନି। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତିନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ମାଲିକମାନେ ଦବଙ୍ଗଗିରି, ଦାଦାଗିରି ଚଳାଇଛନ୍ତି। କଳାକାରମାନଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହଂଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କ ପ୍ରାପ୍ୟ ଠିକ୍ ହିସାବରେ ଦେଇପାରୁନାହାନ୍ତି, ଆତ୍ମସାତ କରିନେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି ଯେ କଳାକାରମାନେ ଏକ ସାଙ୍ଗରେ ଅଛନ୍ତି ଏବଂ ସଂଘଗିରି କରୁନାହାନ୍ତି, ମୁଖିଆ ବୋଲି କହୁଛନ୍ତି ଏବଂ ନରିପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରିପା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି କହିଛନ୍ତି ପବିତ୍ର। ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ମାଲିକ କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନାହିଁ। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତିନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଉଛନ୍ତି, କଳାକାରମାନଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି।
ଯଦି ଆମ ପାର୍ଟିରେ ଯେହେତୁ ଜଣେ କଳାକାର ଅସମ୍ମାନ କଲା ମାଲିକଙ୍କୁ, ଆମେ ତାଙ୍କୁ କହିଲୁ ଆମ ପାର୍ଟିରେ ଆମେ ରଖିବୁ ନାହିଁ।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ।
ଯେତେବେଳେ ଜଣେ କଳାକାର ମାଲିକକୁ ଅସମ୍ମାନ କରିଥିଲା, ସେଟା ସ୍ୱୀକାର କଲାଣି, ମିଡ଼ିଆ ଆଗରେ ଭୁଲ ମାଗିଲାଣି, ତେଣୁକରି ଆମେ ତାଙ୍କୁ ଡକେଇବୁ।
କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ, ତାକୁ ନଙ୍ଗଳା କରି ମାଡ଼ ମାରିବେ, ଜୋର କରି ତାଙ୍କ ପାଖରୁ ଏଗ୍ରିମେଣ୍ଟ କରି ନେବେ, ଏଟାକୁ କେମିତି ଆମେ ନୀରବ ଦ୍ରଷ୍ଟା ସାଜିବା?
ଆରେ ଆମେ ପାର୍ଟି କଲେ ତମେ କଳାକାର, ଆମେ ପାର୍ଟି ନ କଲେ ତମେ କଳାକାର ନୁହଁ। ଆମେ ଆମ ପାର୍ଟିରେ ତମେ ରହିଲେ ତମେ କଳାକାର, ଆମ ପାର୍ଟିରେ ତମେ ରଖିବୁ ନାହିଁ, ତମେ କି କଳାକାର?
ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି।
ଯଦି ଆଜି ଆମ ଯାତ୍ରା ପାର୍ଟିକି ସବୁ ବନ୍ଦ କରିଦେବେ, ବ୍ୟାନ୍ କରିଦେବେ, କଳାକାର କେହି ନ ଚଢ଼ିବେ, ମୁଁ ଜାଣିବି ତାଙ୍କ କଳାକାର ସଂଘ ଠିକ୍ ଅଛି। ଯିଏ ଏମିତିଆ ବ୍ୟବହାର କରିବ ଆମେ ରଖିବୁ ନାହିଁ। ଯିଏ ମାଲିକକୁ ସମ୍ମାନ ଦେଇ ଶିଖି ନାହିଁ, ପ୍ରଥମେ ନିଜେ ନିଜକୁ ସମ୍ମାନ ଦିଅ, ତାପଛୁ ଅନ୍ୟମାନଙ୍କୁ ସମ୍ମାନ ଦିଅ।
ତେଣୁ ଏ ଅହଂ ଭାବ ପାଇଁ ରାବଣର ଅବସ୍ଥା କଣ ହେଇଥିଲା, ମୁଁ ଏଇଠି ଆଜ୍ଞା କହି ରଖିବି, ମିଷ୍ଟର ପବିତ୍ର ପାତ୍ର ମହୋଦୟ, କଳାକାରଙ୍କୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି।
ମୁଁ କେତେ ଟଙ୍କା ଦେଇଛି, କ'ଣ କରିଛି।